ବଢ଼ିଆ ଗୋଟେ ମଇଶ୍ଚରାଇଜର ବି କାମ କରେ ଆଉ ଗୋଟେ କ୍ଲିନଅପ୍ର ବି ମଧ୍ୟ କାମ କରେ। ମୁହଁକୁ ବଢ଼ିଆ ସେଟା କ୍ଲିନ୍ କରିଥାଏ। ତ ଆମର ଜମା ଜଣା ବି ପଡ଼ିବନି ଯେ ଆପଣ କିଛି ଲଗେଇଛନ୍ତି ବୋଲି। ମୁହଁ ସାଙ୍ଗେ ଏଇଟା ବିଲକୁଲ ବି ମିଶିଯିବ। ମୁଁ ଏଠି ହାତରେ ବି ଲଗେଇକି ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓରେ ମୋ ଚ୍ୟାନେଲରେ, ମୋ ପରିବାରକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଗୋଟେ କ୍ରିମ୍ ନେଇକି ଆସିଛି, ଯାହାକି ଶୀତ ଦିନ ପାଇଁ ବେଷ୍ଟ କ୍ରିମ୍ ହେଇଥାଏ। ଆପଣମାନେ ତ ମାର୍କେଟର ବହୁତ ସାରା କ୍ରିମ୍ ବ୍ୟବହାର କରିସାରିବେଣି, କିନ୍ତୁ ଆଜିର ଏଇ କ୍ରିମ୍କୁ ଯଦି ବ୍ୟବହାର କରିନେବେ, ଏଇଟା ବହୁତ ଦାମୀ ଦାମୀ କ୍ରିମ୍କୁ ବି କ୍ରିମ୍ ଏହା ଆଗରେ ଫେଲ୍। ଯଦି ଆମେ ଆମ ଘରେ ଥିବା ଏଇ କେତୋଟି ଜିନିଷକୁ ନେଇକି ଗୋଟେ ସୁନ୍ଦର ସା କ୍ରିମ୍ ବନେଇଦେବା, ଯାହାକି ଶୀତ ଦିନେ ମୁହଁରେ ଆଉ ବିଲକୁଲ ଆପଣଙ୍କୁ ଆସିବାକୁ ହିଁ ମୁହଁରେ ଦେବ ନାହିଁ, ମୁହଁର ସୁନ୍ଦରତାକୁ ବଢ଼େଇବ, ତା ସହିତ ଦାଗ ଧବାକୁ ବି ସବୁ ଆମର ଦୂର କରିବ ଆଉ ପୁରା ଗୋଟେ ହେଲ୍ଦି ଗ୍ଲୋଇଂ ସ୍କିନ୍ ଆମକୁ ଦେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ରେମିଡ଼ି, ଗୋଟେ ଶୀତ ଦିନ ପାଇଁ ନାଇଟ୍ କ୍ରିମ୍। ମାନେ ରାତିରେ ଏଇ କ୍ରିମ୍ଟିକୁ ଆପଣମାନେ ଲଗେଇବେ, ସକାଳୁ ପୁରା ଯାଦୁ ହେଇଯିବ ମୁହଁରେ। ତ ଷ୍ଟାର୍ଟ କରିବା ଆଜିର ରେମିଡ଼ି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଅଛି ଘଣ୍ଟିର ଚିହ୍ନ, ତାକୁ ବି ଆପଣମାନେ ଦବାଇ ନିଅନ୍ତୁ, ଯେମିତି ଅଲ୍ ନୋଟିଫିକେସନ୍ ଅନ୍ ହେବା ଦ୍ୱାରା ସବୁ ଭିଡ଼ିଓର ଅପଡେଟ୍ସ ଆପଣମାନେ ପ୍ରଥମେ ପାଇପାରିବେ। ତା ସହିତ ଭିଡ଼ିଓ ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗୁଛି, ଯଦି ଆପଣମାନଙ୍କ କାମରେ ଆସୁଛି, ତାହେଲେ ଗୋଟେ ଗୋଟେ ଲାଇକ୍ ନିହାତି କରିନିଅନ୍ତୁ, କାରଣ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ସମସ୍ତେ ଭୁଲି ଯାଉଛନ୍ତି। ତ ସବସ୍କ୍ରାଇବ୍ ଆଉ ଲାଇକ୍ ନିହାତି କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମିଡ଼ି। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖନ୍ତୁ ଏଠି ବେସନର କ୍ରିମ୍ ବନେଇବା। ବେସନ ତ ଆମ ମୁହଁ ପାଇଁ କେତେ ବଢ଼ିଆ ହେଇଥାଏ, ଆମ ରଙ୍ଗକୁ ସଫା କରିବା ପାଇଁ, ମୁହଁର ସୁନ୍ଦରତାକୁ ବଢ଼ାଇବା ପାଇଁ, ଦାଗ ଦେବାକୁ କମ୍ କରିବା ପାଇଁ ବହୁତ ହିଁ ବଢ଼ିଆ ହେଇଥାଏ। ତ ସେଥିପାଇଁ ଆଜି ଆମେ ବେସନର କ୍ରିମ୍କୁ ବନେଇ ନେବା, ତାହା ବି ଶୀତ ଦିନ ପାଇଁ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ଚାମଚ ପାଖାପାଖି ବେସନକୁ ଏଠି ରଖି ନେଇଛି। ତ ଏଠି ଗୋଟେ ଚାମଚ ବେସନ ରଖିନେଲା ପରେ ଏଥିରେ ଆମେ ଆଉ କେତୋଟି ଜିନିଷକୁ ମିଶାଇ ନେବା, ଯାହାକି ଏଇଥିରେ ଆମେ କ୍ରିମ୍କୁ ଆମର ବନେଇବା। ତ ସେଥିପାଇଁ ଏଇ ବେସନ ସହିତ ମୁଁ ଏବେ ଗୋଟେ ଚାମଚ ଦେଖନ୍ତୁ କ୍ଷୀରର ସର ଏଠି ମିଶାଇ ନେଉଛି। ମୁଁ ଏଠି କ୍ଷୀରର ସର ଯେଉଁଟା ସିଝିଲା ପରେ ଆମ କ୍ଷୀର ଉପରେ ଆସିଥାଏ, ତ ସେଇ କ୍ଷୀର ସରକୁ ଏଠି ଗୋଟେ ଚାମଚ ବଢ଼ିଆ ସେ ମିଶାଇ ଦେବା। କ୍ଷୀର ସର ଫ୍ରେଣ୍ଡସ୍, ଏଥିରେ ଆମର କ୍ଷୀରରେ ଲାକ୍ଟିକ୍ ଏସିଡ୍ ଥାଏ। କ୍ଷୀର ସର ମିଶାଇବା ଦ୍ୱାରା ଏଇଟା ମୁହଁରେ ଆମର ଯଦି ଡ୍ରାଇନେସ୍ ଥିବ ତାକୁ କମ୍ କରିବ, ମୁହଁକୁ ଚମକ ଦେବ, ସୁନ୍ଦର ଗୋଟେ ଗ୍ଲୋଇଂ ମାନେ ଚମକଦାର ଚେହେରା ଦେବ। ତା ସହିତ ମୁହଁର ଦାଗ ଦେବାକୁ ବି ଦୂର କରିଥାଏ, କାରଣ ଏଥିରେ ଭିଟାମିନ୍ ସି ଢେର ସାରା ମାତ୍ରାରେ ଭରିକି ଥାଏ, ଲାକ୍ଟିକ୍ ଏସିଡ୍ ଥାଏ, ଆଉ ଏଇଟା ଯେଉଁ ଚିକଣଟା ଥାଏ କ୍ଷୀର ସରରେ, ତ ସେଇଟା ମୁହଁ ପାଇଁ ବହୁତ ବଢ଼ିଆ କାମ କରେ, ମାନେ ଭାଙ୍ଗପଣ କୁଞ୍ଚପଣକୁ ବି ଦୂର କରେ। ତା ସହିତ ରିଙ୍କିଲ୍ସ, ଆମର ଯେଉଁ ଫାଇନ୍ ଲାଇନ୍ସ ହଉ, ଗାର ଗାର ମୁହଁରେ ଯଦି ପଡ଼ିଯାଇଥିବ ତାକୁ ଦୂର କରେ, ବ୍ରଣ ଦାଗକୁ ବି ଏଇଟା ଦୂର କରିଥାଏ। ଆଉ ଏଇଟା ପୁରା ଗୋଟେ ବଢ଼ିଆ ଗୋଟେ ମଇଶ୍ଚରାଇଜର ବି କାମ କରେ ଆଉ ଗୋଟେ କ୍ଲିନଅପ୍ର ବି ମଧ୍ୟ କାମ କରେ, ମୁହଁକୁ ବଢ଼ିଆ ସେଇଟା କ୍ଲିନ୍ କରିଥାଏ। ତ ଦେଖନ୍ତୁ, କ୍ଷୀର ସର ଆଉ ବେସନକୁ ବଢ଼ିଆ ସେ ଏମିତି ଆମେ ମିଶାଇ ନେବା ଆଗ। ତାପରେ ଏଥିରେ ଆମେ ଦେଇଦେବା ଟିକେ ଗୋଲାପ ଜଳ। ମୁଁ ଏଠି ଗୋଲାପ ଜଳ ଟିକେ ମିଶାଇ ନେଉଛି। ଗୋଲାପ ଜଳ ଦେବା ଦ୍ୱାରା କ'ଣ ହେବ? ଏଇଟା ଆମ ସ୍କିନ୍କୁ ହାଇଡ୍ରେଟ୍ କରିକି ରଖିବ। ତାପରେ ଏଇଟା ଅଏଲ୍ ବାଲାନ୍ସକୁ ବି ଆମର କଣ୍ଟ୍ରୋଲ କରିଥାଏ, ମୁହଁର ଦାଗ ଦେବାକୁ ବି ଏଇଟା କମ୍ କରିଥାଏ, ସୁନ୍ଦରତାକୁ ବି ଗୋଲାପ ଜଳ ବହୁତ ବଢ଼େଇଥାଏ। ଦେଖନ୍ତୁ, ଏଥିରେ ଗୋଟେ ଚାମଚ ପାଖାପାଖି ଗୋଲାପ ଜଳକୁ ବି ଦେଇଦେଲେ। ତ ଫ୍ରେଣ୍ଡସ୍, ଏବେ ଏଥିରେ ଆମେ ଦେଇଦେବା ଟିକେ କସ୍ତୁରୀ ହଳଦୀ। ମୁଁ ଏଠି କସ୍ତୁରୀ ହଳଦୀକି ମିଶାଇ ନେଇଛି। ଯଦି ଆପଣମାନଙ୍କ ପାଖରେ କସ୍ତୁରୀ ହଳଦୀ ଅଛି, ମିଶାଇ ନିଅନ୍ତୁ, ନାହିଁ ତ ଆପଣମାନେ ଘର ତିଆରି ହଳଦୀ ବି ନେଇପାରିବେ, ବାସ୍ ଅଳ୍ପ ମାତ୍ରାରେ ନେବାର ଅଛି। ତ ଦେଇକି ୟାକୁ ଆମେ ବଢ଼ିଆ ସେ ଟିକେ ମିକ୍ସ କରିଦେବା, ଯେମିତି ସବୁ ଜିନିଷ ବଢ଼ିଆ ସେ ଆମର ମିକ୍ସ ହେଇଯିବ। କାରଣ କ୍ଷୀର ସର ସହିତ ଏଇ ଜିନିଷ ଗୁଡ଼ାକ ବଢ଼ିଆରେ ମିକ୍ସ ହେବା ଦରକାର, ନହେଲେ ବିଲକୁଲ ବି କ୍ରିମ୍ ଆମର ଭଲ ବନିବନି। ତ ସେଥିପାଇଁ ଭଲରେ ଏମିତି ଏମିତି କରି କରି ବଢ଼ିଆ ସେ ଟିକେ ଚାପି ଚାପିକିନା ୟାକୁ ଆମେ ମିଶାଇ ନେବା, ଯେମିତି ସବୁ ଜିନିଷ ଆମର ବଢ଼ିଆ ସେ ମିଶିଯିବ। ତ ଦେଖନ୍ତୁ, ଏବେ ଏଟାକୁ ଆମେ ବଢ଼ିଆ ସେ ମିଶାଇ ନେଲେ। ତ ଏବେ ଏଥିରେ ଆମେ ଆଉ ଗୋଟେ ଦୁଇଟି ଜିନିଷକୁ ମିଶାଇ ନେବା। ତ ଏବେ ଏଥିରେ ମୁଁ ମିଶାଇବି ଦେଖନ୍ତୁ ଲେମ୍ବୁ। ମୁଁ ଏଠି ଫାଳେ ଲେମ୍ବୁକୁ ରଖି ନେଇଛି। ତ ଲେମ୍ବୁରୁ ଏଥିରେ ଆମେ ଏବେ 2-3 ଡ୍ରପ୍ ଦେବାର ଅଛି। ଯଦି ଆପଣମାନଙ୍କୁ ଲେମ୍ବୁ ସୁଟ୍ ନ କରୁଛି, ତାହେଲେ ଆପଣମାନେ ଏହାକୁ ମଧ୍ୟ ସ୍କିପ୍ କରିପାରିବେ। ଯଦି ସୁଟ୍ କରୁଛି ତ ନିହାତି ଏମିତି ମିଶାଇ ନିଅନ୍ତୁ, କାରଣ ଲେମ୍ବୁରେ ଥାଏ ସାଇଟ୍ରିକ୍ ଏସିଡ୍, ଯାହାକି ବହୁତ ଜଲ୍ଦି ଆମ ରଙ୍ଗକୁ ସଫା କରିଥାଏ, ମୁହଁରେ କଳାପଣ ଆସିବାକୁ ଦିଏନି। ତା ସହିତ ବ୍ରଣ, କଳା ଦାଗ ସବୁକୁ ଆମର ମାନେ ଭଲ କରିଥାଏ, ଦାଗକୁ ଦୂର କରିଥାଏ, ମୁହଁକୁ ବଢ଼ିଆ ସେ ନ୍ୟାଚୁରାଲ କ୍ଲିନଜର ହେଇଥାଏ, କ୍ଲିନ୍ କରିଥାଏ ମୁହଁକୁ। ତ ସେଥିପାଇଁ ଯଦି ସୁଟ୍ କରୁଛି ତ ନିହାତି ଏଥିରେ ଆପଣମାନେ ଏମିତି ଫାଳେ ଲେମ୍ବୁକୁ ନେଇକି 2-3 ଡ୍ରପ୍ ଲେମ୍ବୁ ରସ ନିହାତି ମିଶାଇ ନିଅନ୍ତୁ। ତ ଦେଖନ୍ତୁ, ମୁଁ ଏଠି ଅଧ ଚାମଚ ପାଖାପାଖି ଲେମ୍ବୁ ରସକୁ ଏଥିରେ ମିଶାଇ ନେଲି। ଏବେ ବଢ଼ିଆ ସେ ତାକୁ ମିକ୍ସ କରିଦେବା, ଯେମିତି ସବୁ ଜିନିଷ ଆଉ ଥରେ ବଢ଼ିଆ ସେ ମିଶିଯିବ। ତ ବଢ଼ିଆରେ ଦେଖନ୍ତୁ, ଆକୁ ବି ଆମେ ମିଶାଇ ନେଲେ। ତ ଏବେ ଏଥିରେ ଆମେ ଦେଇଦେବା ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍। ମୁଁ ଏଠି ଇଭେନ୍ର ଭିଟାମିନ୍ ଇ କ୍ୟାପସୁଲ୍କୁ ବ୍ୟବହାର କରୁଛି। ଏଇଟା ଆପଣଙ୍କୁ ସବୁ ମେଡ଼ିକାଲ ସପ୍ରେ ବହୁତ ଶସ୍ତାରେ ଆରାମସେ ମିଳିଯିବ। ତ ନିହାତି ଭିଟାମିନ୍ ଇର କ୍ୟାପସୁଲ୍ ଗୋଟେ ଏଥିରେ ମିଶାଇ ନିଅନ୍ତୁ, କାରଣ ତ ଏବେ ଭିଟାମିନ୍ ଇର କ୍ୟାପସୁଲ୍କୁ ଏଠି ଟୋଟାଲ୍ ଗୋଟେ ପୁରା ଦେଇଦେବା। ତ ଦେଇକି ଦେଖନ୍ତୁ, ଆକୁ ଆମେ ବଢ଼ିଆ ସେ ବି। ତ ଏଇ କ୍ରିମ୍ଟିକୁ ଆପଣମାନେ ରାତିରେ ହିଁ ଲଗେଇବେ। ଯେତେବେଳେ ରାତିରେ ୟାକୁ ଶୋଉଛନ୍ତି, ତ ତା ପୂର୍ବରୁ ଏ କ୍ରିମ୍ଟିକୁ ବଢ଼ିଆ ସେ ମାସାଜ କରିଦେବେ, ମୁହଁରେ ଲଗେଇକି ଶୋଇପଡ଼ିବେ। ସକାଳୁ ଉଠିକି ହାଲକା ଉଷୁମ ପାଣିରେ ହଉ, ନାହିଁ ତ ଥଣ୍ଡା ପାଣିରେ ବି ଆପଣମାନେ ଧୋଇପାରିବେ, କିନ୍ତୁ ରାତିରେ ହିଁ ୟାକୁ ଲଗେଇବେ। ରାତିରେ ଲଗେଇଲେ ଏଇଟା ବହୁତ ବଢ଼ିଆ ରେଜଲ୍ଟ ଦେବ। ଦେଖନ୍ତୁ, କେତେ ବଢ଼ିଆ ସା ଗୋଟେ କ୍ରିମ୍ ଟେକ୍ସଚର ଆମର ବନିକି ରେଡ଼ି ହେଇଛି। ତ ଏବେ ଫ୍ରେଣ୍ଡସ୍, ଆମେ ଏଥିରେ ମିଶାଇ ନେବା ଜଷ୍ଟ 2 ଡ୍ରପ୍ର ନଡ଼ିଆ ତେଲ। ନଡ଼ିଆ ତେଲ କ'ଣ କରିଥାଏ? ଆମ ସ୍କିନ୍କୁ ପୁରା ଟାଇଟ୍ କରିକି ରଖେ, ଯେଉଁଟା ଭାଙ୍ଗପଣ କୁଞ୍ଚପଣକୁ ତାକୁ ଦୂର କରିଥାଏ, ମୁହଁକୁ ହେଲ୍ଦି ରଖେ, ଚମକ ମାନେ ଗୋଟେ ମୁହଁରେ ସୁନ୍ଦର ସା ଚମକ ଦେଇଥାଏ, ଗ୍ଲୋ କରିଥାଏ। ଦାଗକୁ ବି ଦୂର କରିବା ପାଇଁ ନଡ଼ିଆ ତେଲ ବେଷ୍ଟ ହେଇଥାଏ। ତ ସବୁ ସ୍କିନ୍କୁ ଏଇଟା ସୁଟ୍ କରିଥାଏ। ତ ଯେତେ ବି ଆଉ ଗୋଟେ ଡ୍ରାଏ ସ୍କିନ୍ ପାଇଁ ତ ପୁରା ମ୍ୟାଜିକ୍ ଭଳିଆ କାମ କରେ। ତ ଏଇଥିରେ ଆମେ କ'ଣ କରିବା ଏବେ? 2 ଡ୍ରପ୍ର, ବେଶୀ ନାହିଁ, ଜଷ୍ଟ କାରଣ ଏଥିରେ ଭିଟାମିନ୍ ଇର କ୍ୟାପସୁଲ୍ ଆମେ ମିଶାଇ ନେଇଛନ୍ତି। ତ ନଡ଼ିଆ ତେଲ ମୁଁ ଏଥିରେ 2 ଡ୍ରପ୍ ମିଶାଇ ନେଲି। ତ ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ଏଟା ଭରପୁର ହେଇଥାଏ। ଦେଖନ୍ତୁ, ବଢ଼ିଆ ସେ ମିଶାଇ ଦେଲେ ଏଇଟା ଆହୁରି ବଢ଼ିଆ ଗୋଟେ। ତ ନଡ଼ିଆ ତେଲ ଦେଇ ସାରିଲା ପରେ ଏବେ ଆମେ ଦେଇଦେବା ଏଥିରେ ଆଲୋଭେରା ଜେଲ୍। ମୁଁ ଏଠି ପତଞ୍ଜଳିର ଆଲୋଭେରା ଜେଲ୍ ନେଇଛି। ଆଲୋଭେରା ଜେଲ୍ ଦେବା ଦ୍ୱାରା କ'ଣ ହେବ? ଏଇଟା ଆଉ ଟିକେ ଆମର ପୁରା କ୍ରିମି ଟେକ୍ସଚର ବନିବ। ତା ସହିତ ମୁହଁର ସୁନ୍ଦରତାକୁ ବି ବଢ଼ାଇବା ପାଇଁ ଆଲୋଭେରା ବହୁତ ବଢ଼ିଆ ମିରାକିଲ୍ ଟାଇପ୍ର କାମ କରିଥାଏ। ତ ସେଥିପାଇଁ ଦେଖନ୍ତୁ, ଜଷ୍ଟ ଏଥିରେ 2 ଡ୍ରପ୍ର ଆଲୋଭେରା ଜେଲ୍କୁ ମୁଁ ଦେଇନେଲି। ତ ଦେଇକି ତାକୁ ବଢ଼ିଆ ସେ ଆମେ ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ଏବେ ଆମର ପୁରା ବେସନର କ୍ରିମ୍ ବନିକି ଏଠି ରେଡ଼ି ହେଇଗଲା। ଆପଣମାନେ ନିହାତି ୟାକୁ ବନାନ୍ତୁ। ଆଉ କେମିତି ଆପଣଙ୍କୁ ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ତାକୁ ରାତିରେ ହିଁ, ତ ମୁଁ କହି ରଖିଲି, ରାତିରେ ହିଁ ୟାକୁ ଆପଣମାନେ ଲଗେଇବେ ବେସନର କ୍ରିମ୍, ଯାହାକି ଆମ କଳାପଣକୁ ମୁହଁରୁ ବିଲକୁଲ ବି ହଟେଇବ, ମୁହଁକୁ ସୁନ୍ଦର କରିବ, ଗୋରା କରିବ। ତ ନିହାତି ଆପଣମାନେ ଯଦି ରଙ୍ଗ ସଫା କରିବାକୁ ଚାହୁଁଥିବେ, ତାହେଲେ ବେସନର କ୍ରିମ୍ କି ବନେଇକି ନିହାତି ଲଗେଇବେ। ତ ମୁଁ ଏବେ ଟିକେ ଲଗେଇକି ଦେଖେଇ ଦେଉଛି। ଆଉ ଏଇଟା ଲଗେଇଲେ ବିଲକୁଲ ବି ଦେଖନ୍ତୁ ମିଶିଯିବ, ଆମର ଜମା ଜଣା ବି ପଡ଼ିବନି ଯେ ଆପଣ କିଛି ଲଗେଇଛନ୍ତି ବୋଲି। ମୁହଁ ସାଙ୍ଗେ ଏଇଟା ବିଲକୁଲ ବି ମିଶିଯିବ। ମୁଁ ଏଠି ହାତରେ ବି ଲଗେଇକି ଟିକେ ଦେଖେଇ ନେଉଛି। ଦେଖନ୍ତୁ, ଏଇଟା ଖାଲି ବି ଲଗେଇକି ଆପଣମାନେ ଧୋଇଦେବେ, ଦେଖିବେ ସେଇ ଜାଗାଟା ପୁରା କେତେ ଚମକ ପଳେଇ ଆସିଥିବ, ସେଇ ଜାଗାରେ ପୁରା ଗୋଟେ ସୁନ୍ଦର ସାଇନ୍ ପଳେଇ ଆସିଥିବ। କାରଣ ଏଥିରେ ଆମେ କ୍ଷୀର ସରକୁ ବି ମିଶାଇ ନେଇଛନ୍ତି, ତା ସହିତ ଏଥିରେ ଆଉ ବଢ଼ିଆ ବଢ଼ିଆ ଜିନିଷକୁ ବି ମିଶାଇ ନେଇଛନ୍ତି, ଯାହାକି ଚମକକୁ ତ ବଢ଼େଇବ ଆଉ ରଙ୍ଗକୁ ବି ଆମର ସଫା କରିବ। ତ ଲଗେଇକି 10 ମିନିଟ୍ ଛାଡ଼ି ଦିଅନ୍ତୁ, ତାପରେ ଧୋଇଦେବେ, ଇନଷ୍ଟାଣ୍ଟଲି ରେଜଲ୍ଟ ଆପଣଙ୍କୁ ମିଳିପାରିବ। ତ ଏମିତି କରିକି ବାସ୍ ମୁହଁକୁ ଧୋଇକି ଆପଣମାନେ ବ୍ୟବହାର କରିବେ। ମୋ ମୁହଁ ଟିକେ କ୍ଲିନ୍ ଥିଲା ବୋଲି ମୁଁ ଲଗେଇ ନେଲି। ମୁହଁକୁ ଧୋଇକି ତ ଦେଖନ୍ତୁ, କେତେ ବଢ଼ିଆରେ ପୁରା ମିଶିଗଲା, କିଛି ବି ଆଉ ଜଣାପଡ଼ୁନି ମୁହଁରେ। ତ ଏମିତି ଟିକେ ପୋଛି ନେଲା ପରେ ଏଇଟା ପୁରା ଯାହା ଥିବ ସେଇଟା ଏକ୍ସଟ୍ରା ଗୁଡ଼ା ବାହାରିଯିବ। ତ ପୁରା କ୍ଲିନ୍। ରାତିରେ ଆରାମସେ ଆପଣମାନେ ଏମିତି ଲଗେଇକି ଶୋଇପଡ଼ନ୍ତୁ, ସକାଳୁ ଉଠିକି ସଫା ପାଣିରେ ବାସ୍ ଧୋଇଦେବେ। ତ ଦେଖିଲେ ତ କେତେ ସୁନ୍ଦର ସା ବେସନ କ୍ରିମ୍ ଆମେ ଘରେ ବନେଇ ନେଲେ, ସବୁ ଜିନିଷକୁ ନେଇକି, ଆମ ଘରେ ଥିବା ଜିନିଷକୁ ନେଇକି। ତ ନିହାତି ଏହିପରି ବନେଇକି ବ୍ୟବହାର କରନ୍ତୁ ଆଉ ଶୀତଦିନେ ପୁରା ଚମକଦାର ଚେହେରା ପାଆନ୍ତୁ। ତ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଯଦି ଏ ପର୍ଯ୍ୟନ୍ତ ବି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଅଛି ଘଣ୍ଟର ଚିହ୍ନ ଦବାଇ ନିଅନ୍ତୁ, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ତ ମୁଁ ଏବେ ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି ଗୋଟେ ସୁନ୍ଦର ରେମେଡି ସହିତ ସୁନ୍ଦର ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ friends, bye bye and thank you for watching.